ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। MCQ question ପତ୍ର ପିଲାମାନେ ସିଲେକ୍ସନ୍। ନମ୍ବର 1 କ୍ୱେଶ୍ଚିନ୍, ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରକୁ କିପରି ଲାଗିଥିଲା? ନା ଗୌରବ ଧ୍ୱନି ଭଳି, ନା ପରାଜୟ ଦୁଃଖର କାହାଣୀ ଭଳି, ନା ଆନନ୍ଦ କଳହ ଭଳି, ନା ବିପଦ ସଂକେତ ଭଳି? ତ ପିଲାମାନେ, ଏଇଟା ହେଇଯିବ ପରାଜୟ ଦୁଃଖିତ ଭଳି ଲାଗୁଥିଲା ତାକୁ, ସେ ଗୋଲାମ ଥିଲେ ନା। ଓକେ। ଫଟୋରେ ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶ ଶୈଳୀ ଚେହେରା ଓ ପରିଧେୟରେ ଅସହଯୋଗୀ ସତ୍ୟାଗ୍ରହ ଚେହେରା ଦେଖି ରାୟବାହାଦୁର କ'ଣ କ'ଣ ହେଲା? ନା ମନ ଆନନ୍ଦ ଉଠିଲା, ଆଖିରେ ଲୁହ ଝରିଗଲା, ଦେହ ଥରି ଉଠିଲା, ନା ବିଦ୍ୟୁତ ଆଘାତ ପରି ଟଳି ପଡ଼ିଲେ? ତ ପିଲାମାନେ, ସଠିକ୍ ଆନ୍ସର୍ ବିଦ୍ୟୁତ ଆଘାତ ପରି ଟଳି ପଡ଼ିଥିଲେ। ଓକେ। ଅନ୍ୟାୟର ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ କିଏ କହିଥିଲେ? ନା କିଏ କହିଥିଲେ? ଅରୁଣ, ବିଜୟ, ହେମମାଳିନୀ, ସୋମନାଥ। ଏଇଟା ହେଇଯିବ ଅରୁଣ। ଅର୍ପଣା କିଏ? ଅପର୍ଣ୍ଣା ହେଲା ଦେବୀ ଦୁର୍ଗା, ବିଜୟ ରମା, ହେମମାଳିନୀ ନା ରାୟ ବାହାଦୁର? ନା ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ନା ବିଜୟ ରମା ଥିଲେ। ଏଠୁ, ସରି ପିଲାମାନେ, ଜୁମ୍ ଟିକେ କରିଦେଉଛି। ଏଠୁ ଯାଅ ତମେ, ବାହାରର କଥା ମୁଣ୍ଡରେ ଖେଳାଅ ନାହିଁ, ମୋର କିଛି ଦରକାର ନାହିଁ। ଏ କାହାକୁ କୁହାଯାଇଛି? ନା ଅରୁଣଙ୍କୁ, ବିଜୟଙ୍କୁ, ଅର୍ପଣାକୁ ନା ହେମମାଳିନୀଙ୍କୁ? ତ ପିଲାମାନେ, କେଉଁଟା ହେଇଯିବ? ନା ହେମମାଳିନୀ। ଭାରତର ମନ୍ଥର ଜାତୀୟ ଆନ୍ଦୋଳନରେ ପ୍ରଥମେ କେବେ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ତ ପିଲାମାନେ, କେଉଁଠି? ନା ଚୌରି ଚୌରା ବିପ୍ଳବରେ, ଭାରତ ଛାଡ଼ ଆନ୍ଦୋଳନରେ, ନା ଅସହଯୋଗ ଆନ୍ଦୋଳନରେ, ନା ଜାଲିଆନାବାଗ ହତ୍ୟାକାଣ୍ଡ ପରେ? ପିଲାମାନେ, ଚୌରା ଚୌରି ବିପ୍ଳବ ପରେ। ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଯୁଦ୍ଧଧ୍ୱନି କରି ଯାଉଥିବା ପଟୁଆଳର କିଏ ଅଗ୍ରଣୀ ଥିଲା ବୋଲି ବାହାଦୁର କହିଥିଲେ? ନା ଅରୁଣ, ନା ବରୁଣ, ସଞ୍ଜୟ, ବିଜୟ। ତ ପିଲାମାନେ, କିଏ ଥିଲେ? ନା ଅରୁଣ ଥିଲେ, ଅରୁଣ ଥିଲେ। ଓକେ। ରାୟବାହାଦୁର ଅରୁଣର ପୁରୁଣା ଫଟୋକୁ କେଉଁଠି ରଖିଥିଲେ? କେଉଁଠି? ନା ଆଲମାରିରେ। ତ ପିଲାମାନେ, ମେସେଜଟା ଆଉଛି ଟିକେ ଟିକେ। କେଉଁଠି ରଖିଥିଲେ? ନା ଆଲମାରିରେ, ସିନ୍ଦୁକରେ, ନା ଡ୍ରୟର ଚେଷ୍ଟରେ ଆଉ ଟ୍ରଙ୍କରେ? ତ ପିଲାମାନେ, ସଠିକ୍ ଆନ୍ସର୍ ଯିଏ ମାରୁଛନ୍ତି ଏଠି ଡ୍ରୟର ଚେଷ୍ଟରେ, ସେଇଟା ଠିକ୍ ଅଛି। 9 ନମ୍ବର ପିଲାମାନେ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ, ଏଠି କିଏ କହିଛି? ନା ଅରୁଣ, ହେମାମାଳିନୀ, ବିଜୟ ନା ଅପର୍ଣ୍ଣା? ତ ପିଲାମାନେ, ଏଇଟା ବିଜୟ କହିଛି ତା ପୁଅ। ଲାଠିଚାର୍ଜ ଆଦେଶ ଝଞ୍ଜାକ୍ରାନ୍ତ ସମୁଦ୍ର ଭଳି କିଏ ଭୀଷଣ ଓ ଭୟଙ୍କର ହୋଇ ଉଠିଲା? ଲାଠିଚାର୍ଜ ଆଦେଶରେ ଝଙ୍କାକ୍ରାନ୍ତ ସମୁଦ୍ର ଭଳି କିଏ ଭୀଷଣ ଭୟରେ ଉଠିଲା? କିଏ? ନା ରାୟବାହାଦୁର, ଅରୁଣ, ନା ବିଜୟ, ନା ଜନତା? ରାୟବାହାଦୁର। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ନା ପବିତ୍ରତା, ସ୍ୱାଧୀନତା, ପବିତ୍ରତା, ଅସ୍ପୃଶ୍ୟତା। ତ ପିଲାମାନେ, ମନୁଷ୍ୟର ଜନ୍ମଗତ ଦାବି ହେଲା ସ୍ୱାଧୀନତା। ଓକେ। ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, କିଏ କହିଛି? ତ ପିଲାମାନେ, ରାୟବାହାଦୁର, ହେମାମାଳିନୀ, ବିଜୟ। ଅପସନ୍ ହେଇଯିବ କେଉଁଟା? କିଏ କହିଛି? ରାୟବାହାଦୁର କହିଥିଲା। ଓକେ। ମୃତ୍ୟୁ ପୂର୍ବରୁ ସୋମନାଥ କାହାକୁ ଆଶୀର୍ବାଦ ଦେଇଥିଲା? ଆଶୀର୍ବାଦ କରିଛନ୍ତି କାହାକୁ କରିଥିଲେ? ନା ସଠିକ୍ ଆନ୍ସର୍ ପିଲାମାନେ ଯେଉଁଠି ମାନେ ମାରୁଛ କେଉଁଟା ଅଛି? ନା ଅପର୍ଣ୍ଣା ଅଛି, ହେମାମାଳିନୀ, ବିଜୟ, ତିରଙ୍ଗା ପତାକାକୁ। ମୃତ୍ୟୁ ପୂର୍ବରୁ ସୋମନାଥ କାହାକୁ ଆଶୀର୍ବାଦ କରିଥିଲେ? ନା ବିଜୟକୁ ଆଶୀର୍ବାଦ କରିଥିଲେ। ପତାକା ଉତ୍ତୋଳନର ଗଳ୍ପଟି ଲେଖକ କିଏ? ନା ସୁରେନ୍ଦ୍ର ମହାନ୍ତି। ପିଲାମାନେ, ଆଜି ପାଇଁ 14ଟା ସରିଲା MCQ, ଯେଉଁଟା ଆମ କେଉଁଠି ଥିଲା? ନା ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତିରେ। ତ ଆଜି ପାଇଁ ଏତିକି ପିଲାମାନେ, ଆଉ ଗୋଟେ ଭିଡ଼ିଓ ଦେଖିବା। ଏମିତି ସିଲେକ୍ସନ୍ ଲାଷ୍ଟ ଅଛି ଆମ ଆକାଶ କଇଁଚ ମନୋଜ ଦାସର, ତ ସେଇଟା ସରେଇକି ଆମେ ସରେଇଦେବା ଆଜି ଓଡ଼ିଆର। ଓକେ, ରହୁଛି। ଜୟ ହିନ୍ଦ, ଜୟ ଭାରତ ଗାଇସ୍।